ବିଜେଡି ଏହା ବାର୍ତ୍ତା ଦେବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଓଡ଼ିଶା ଆଉ ଓଡ଼ିଆମାନଙ୍କ ପାଇଁ ପରିକଳ୍ପନା କରିଛନ୍ତି, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ଭଳିଆ ସବୁ ସ୍କିମ୍ କରିଛନ୍ତି, ରାଜନୀତିକୁ ଏକ ସେବା ଭାବେ ନେବା ପାଇଁ ଆଉ ଗୋଟେ କ୍ଷମତାରୁ ଉପରେ ରହିବା ପାଇଁ ଯେଉଁ ବାର୍ତ୍ତା ଦେବା ପାଇଁ ଚାହିଁ ଆସିଛନ୍ତି ସଦାବେଳେ, ସେ ସବୁ ବାର୍ତ୍ତା ଆମର କର୍ମୀମାନଙ୍କ ଭିତରେ ମନରେ ଗୋଟେ ଦେବା ପାଇଁ ଏଇ କର୍ମଶାଳା ଆୟୋଜନ କରାଯାଇଛି। ସେଇଥିରେ ସେମାନେ ଲୋକଙ୍କ ପାଖକୁ ଯିବେ ଆଉ ଆମ ସରକାର ଯାହା କରିଅଛନ୍ତି ସେ ବିଷୟରେ କହିବେ, ଆଉ କେନ୍ଦ୍ର ସରକାର ଯେଉଁ ଅବହେଳା କରି ଆସିଛନ୍ତି, ଯେଉଁ ବୈମାତୃକ ମନୋଭାବ ଦେଖେଇ ଆସିଛନ୍ତି, ଦେଖେଇ ଆସୁଛନ୍ତି, ଆଉ ତା ସତ୍ତ୍ୱେ ଆମେ ଯାହା ଏପର୍ଯ୍ୟନ୍ତ ଆଚିଭ୍ କରି ଆସିଛୁ ଆଉ ଆଚିଭ୍ କରିବୁ, କାହିଁକିନା ସେଥିପାଇଁ ଗୋଟିଏ ପରିଶ୍ରମ ଦରକାର, ତ୍ୟାଗ ଦରକାର। ସେଇ ଯେଉଁ ମନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଇଟା ଆମେ ଆମ ଭିତରେ ବି ପ୍ରଚଳନ କରିବା ପାଇଁ ଚାହୁଁଛୁ, ଆମ କର୍ମୀମାନଙ୍କ ଭିତରେ ମଧ୍ୟ କରିବା ପାଇଁ ଚାହୁଁଛୁ, ଆଉ ପଦଯାତ୍ରା ସମୟରେ ସେଇଟା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି କି ନବୀନ ବାବୁ ହିଁ ହେଉଛନ୍ତି ସେମାନଙ୍କର ଗୋଟିଏ ନେତା ଯିଏ ସଦାବେଳେ ତାଙ୍କ ବିଷୟରେ ଭାବୁଛନ୍ତି। ବିଜୁ ଜନତା ଦଳ ସେଭଳିଆ ଗୋଟିଏ ଦଳ ଯିଏକି ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶାକୁ, ସମ୍ପୂର୍ଣ୍ଣ ଓଡ଼ିଶାକୁ ମୋ ପରିବାର ଭାବରେ ଭାବିଛି। ତେଣୁ ଏଇଟା ଗୋଟିଏ ରାଜନୈତିକ ଦଳ ଆଉ ନାହିଁ, ଏଇଟା ଗୋଟେ ଜନ ଆନ୍ଦୋଳନ, ଏଇଟା ଗୋଟେ ବଡ଼ ଆନ୍ଦୋଳନ ଯେଉଁଥିରେ ପ୍ରତ୍ୟେକ ଓଡ଼ିଆ ସେଥିରେ ମଧ୍ୟ ହିସ୍ସା ନେବ। ଆପଣ ଶୁଣିଥିବେ, ଏବେ ସେ ବିଷୟରେ କୁହାଗଲା କି କିଭଳି ଭାବରେ ଆମ ସରକାର ଆଉ କେନ୍ଦ୍ର ସରକାରଙ୍କ ଭିତରେ ତାରତମ୍ୟ, କିଭଳି ଭାବରେ ଆମ ସରକାର ଯେତେବେଳେ 22 ବର୍ଷ ଭିତରେ 25% ପଭର୍ଟି କମାଉଛନ୍ତି, ଆଉ ଜଣେ ସରକାର ଯେତେବେଳେ ସେଠାରେ ଭାରତ ବର୍ଷର 1% ଲୋକଙ୍କ ପାଖରେ 73% ଧନ ରହୁଛି, ସେଭଳିଆ ଗ୍ରୋଥ ଆମର ଦରକାର ନାହିଁ। ନଡ୍ଡା ସେଇଟାକୁ ବୁଝୁ। ଫସଲ ବୀମା ବିଷୟରେ ଏଥିପାଇଁ ଲେଖିଲି କାହିଁକି ନା ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ପାର୍ଲାମେଣ୍ଟ ସେସନରେ ଲାଷ୍ଟ 3 ବର୍ଷ ଭିତରେ ମୁଁ ଏ ବିଷୟରେ କହି ଆସୁଛି କି ଯେଉଁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନେ ଚାଷୀମାନଙ୍କ ପାଇଁ ପ୍ରିମିୟମ ନେଇ ଗୋଟିଏ ଫସଲ ବୀମା ଯୋଜନା ଅନ୍ତର୍ଗତ କ୍ଲେମ୍ ଦେବା କଥା, ସେଇଟା ଠିକ୍ ସମୟରେ ଦେଉନାହାନ୍ତି। ସବୁଠୁ ଦୁଃଖର କଥା କି ଯେତେବେଳେ ପ୍ରିମିୟମ ନେଉଛନ୍ତି, ସାଙ୍ଗେ ସାଙ୍ଗେ ସେଇଟାକୁ ପ୍ରିମିୟମକୁ ଆଇଦର କହିବେ କି ଆମେ ପଲିସିକୁ ଆକ୍ସେପ୍ଟ କରିବୁ କି ରିଜେକ୍ଟ କରିବୁ। ସେୟା ନ କରି ସେମାନେ ଅପେକ୍ଷା କରୁଛନ୍ତି କି ଯଦି ଫସଲ ହାନି ହେଇଛି ତାହେଲେ ସେଟାକୁ ରିଜେକ୍ଟ କରିଦେଉଛନ୍ତି। ତେଣୁ ଏଇ ଯେଉଁ ଧନ୍ଦା ଚାଲିଛି ତା ବିଷୟରେ ଆଉ ସହି ହେବ ନାହିଁ। ସେଥିପାଇଁ ମୁଁ ବହୁତ କଡ଼ା ଭାବରେ ସେ ଚିଠିରେ ଲେଖିଛି କି ଏଥିରେ ଦରକାର ପଡ଼ିଲେ କ୍ରିମିନାଲ ଆକ୍ସନ ନେବା କଥା, କାହିଁକି ନା ଏମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଆମ ଚାଷୀମାନଙ୍କୁ ଭୁଆଁ ବୁଲାଉଛନ୍ତି। ତା ଛଡ଼ା ଆଉ ଗୋଟିଏ କଥା ହେଲା କି ଯଦି ରାଜ୍ୟ ସରକାର ଗୋଟିଏ ଡିସିସନ ନେଲେ ଆମର ହାଇ ଲେଭେଲ କମିଟିରେ କି ଏଇଟା ଏଇ ୟୁନିଟକୁ ମିଳିବା ଦରକାର କ୍ଲେମ୍, ଏଇ ୟୁନିଟକୁ କ୍ଲେମ୍ ଫସଲ ବୀମା ମିଳିବା ଦରକାର, ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ତାକୁ ମଧ୍ୟ ଶୁଣୁନାହିଁ। ଏଭଳିଆ ଜିନିଷ ବରଦାସ୍ତ କରାଯାଇପାରିବ ନାହିଁ। ତେଣୁ ତା ବିଷୟରେ ମାନ୍ୟବର ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ମୁଁ ଚିଠି ଲେଖିଛି, ତା ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଆମର ଲୋକ ପ୍ରତିନିଧିମାନଙ୍କୁ ଫସଲ ବୀମା କ୍ଲେମ୍ ସମୟରେ ମଧ୍ୟ ଇନଭଲ୍ଭ କରାଯାଉ। ସ୍ପିକର ମାନଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଥାଏ। ଆପଣମାନେ, ଆମେ ଯାହା କହିଲି, ରାଜନୀତିକୁ ତ ଆମେ ଗୋଟେ କ୍ଷମତା ଭଳିଆ ଦେଖୁନାହୁଁ। ଜୀବନ ଗୋଟିଏ ଆମର କାର୍ଯ୍ୟକର୍ତ୍ତାର ଯଦି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଇନଭଲଭମେଣ୍ଟ ଆସିବ, ସମ୍ପୂର୍ଣ୍ଣ ଭାବରେ ମୋଟିଭେଟେଡ୍ ହେଇକି ତା ଜୀବନରେ ଗୋଟେ ଚେଞ୍ଜ ଆସିବ, ତାହେଲେ ସେ ଲୋକମାନଙ୍କ ପାଇଁ ସେବା କରିପାରିବ। ଏଇ ମୋଟିଭେସନାଲ ସ୍ପିକର୍ସ ଯେଉଁମାନେ ଅଛନ୍ତି, ସେମାନେ ସେଇଟାକୁ କରନ୍ତି କି ବ୍ୟକ୍ତିର କିଭଳି ଭାବରେ ପୁନର୍ବିକାଶ ହେଇପାରିବ, କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ ହେଇପାରିବ, ତାର କନଫିଡେନ୍ସ ବଢ଼ିପାରିବ। ତେଣୁ ଏଇଟା ଯେଉଁ କରାଗଲା, ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଯଦି ଅନ୍ୟ ରାଜନୀତିଜ୍ଞମାନେ କରୁନାହାନ୍ତି, ରାଜନୀତି ପାର୍ଟି, ସେମାନେ କରିବା କଥା।